ରାୟଗଡ଼ା ଜିଲ୍ଲାର ରେଳ ଷ୍ଟେସନଠାରେ ଜନଗହଳି ସମୟରେ ଆମ ଟିମ୍ ସେଠାକୁ ପହଞ୍ଚି ଖବର ପ୍ରଚାରିତ କରିବା ପାଇଁ ଆଗେଇ ଯାଇଥିଲେ। ଦେଖିବାକୁ ପାଇଲେ ଶ୍ରୀ ମାନସ ଖରା ଟ୍ରେନ୍ରୁ ଓହ୍ଲାଇଲେ। ତାଙ୍କୁ ସ୍ୱାଗତ କରିବାକୁ ତାଙ୍କ ପରିବାର ଲୋକେ ଓ ଗ୍ରାମର ବନ୍ଧୁବାନ୍ଧବମାନେ ଯଥା ପିତା ଶ୍ରୀ ମହାରାଜ ନାୟକ, ମାତା ଚନ୍ଦ୍ରଶେଖର ଖରା, ଶ୍ରୀ ସୋମନାଥ ନାୟକ, ଶ୍ରୀ ରାଜେନ୍ଦ୍ର ନାୟକ, ଶ୍ରୀ ସୁଖଦେବ ସାହୁ, ମଳୟ ଟାକରି, ଭାଗୀରଥୀ ହଲବା ଆଇନଜୀବୀ, କାଶିପୁର ବ୍ଲକ ଶିକ୍ଷକ ପ୍ରତିନିଧିମାନେ ଓ ରାୟଗଡ଼ା ଜିଲ୍ଲାର ବାମସେଫର ପ୍ରତିନିଧି ଶ୍ରୀ ଜନାର୍ଦ୍ଦନ ଗରଡ଼ା ଓ ଅନ୍ୟାନ୍ୟମାନେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ ଶ୍ରୀ ମାନସ ଖରାଙ୍କୁ ଫୁଲମାଳ ପିନ୍ଧାଇ ଆନନ୍ଦର ସହ ସ୍ୱାଗତ କରିଥିଲେ। ସେଠାରେ ନାଚ ଗୀତ ପରିବେଷଣ କରିଥିଲେ ଏବଂ ଶ୍ରୀ ମାନସ ଖରାଙ୍କୁ ଗାଡ଼ି ଉପରେ ବସାଇ ମହାଆଡ଼ମ୍ବରରେ ସହର ପରିକ୍ରମା କରି ନାଚି ନାଚି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଧୁମଧାମରେ ଜୟ ଭୀମନାରା ଦେଇ ସଭାଟି ଆରମ୍ଭ କରିଥିଲେ। ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ଆନନ୍ଦର ଲହରୀ ଖେଳିଗଲା। ଆମର ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ପଞ୍ଚାଳି ଗ୍ରାମ ନିବାସୀ ଶ୍ରୀ ମହାରାଜ ନାୟକଙ୍କ ପୁତ୍ର ମାନସ ଖରା ହାଇଦ୍ରାବାଦରେ ଶ୍ରୀଲଙ୍କା ବିରୋଧରେ ଟି-20 ଜୁନିୟର ଦଳ ତରଫରୁ ଚୟନ ହୋଇଥିଲେ। ସେଥିପାଇଁ ଆମେ ସମସ୍ତେ ଗର୍ବିତ। କଥାରେ ଅଛି, ବହୁମୂଲ୍ୟବାନ ପଦ୍ମ ଫୁଲ ପଙ୍କରୁ ଫୁଟିଥାଏ। ସେହି ଭାବରେ ରାୟଗଡ଼ା ଜିଲ୍ଲାର କାଶିପୁର ବ୍ଲକର ପଞ୍ଚାଳି ପରି ଗୋଟିଏ ପଲ୍ଲୀ ଗ୍ରାମରେ ଗରିବ ପରିବାରରେ ଜନ୍ମଗ୍ରହଣ କରି ଆଜି ଏତେ ଉପରକୁ ଯିବା ଖୁସିରେ ସମସ୍ତ ଗାଁ ଲୋକେ ମହାଆଡ଼ମ୍ବରରେ ଆଶୀର୍ବାଦ ଦେଇଥିବାର ନଜରକୁ ଆସିଥିଲା। ଏହାକୁ ହିଁ କହନ୍ତି ଭାଗ୍ୟର ପରିବର୍ତ୍ତନ। ଏହା ପଙ୍କରୁ ପଦ୍ମ ଫୁଲ ଭଳି। କାଶିପୁର ବ୍ଲକର ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନେ ଶ୍ରୀ ମାନସ ଖରାଙ୍କୁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଆଦର, ଶୁଭକାମନା ସହ ଆଗାମୀ ଅକ୍ଟୋବର ମାସରେ ହେବାକୁ ଥିବା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବିପୁଳ ବିଜୟ କାମନା କରିଛନ୍ତି। ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ ବିଷୟ ଅଟେ। ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି ଗୋଟିଏ ପଲ୍ଲୀ ଗ୍ରାମରେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ହରିଜନ ପିଲା ଏତେ ଉପରକୁ ଯିବା ସାଧାରଣ କଥା ନୁହେଁ। ଏହା ଅତି ମହତ୍ କାର୍ଯ୍ୟ ଅଟେ। ଗଣମାଧ୍ୟମରେ ତାଙ୍କୁ ସ୍ୱାଗତ ଓ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।